ଦାସ, ଉଭୟ ପକ୍ଷଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଲୋଚନା ଶୁଣୁଥିଲେ। ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଆସୁଛି, ସେତେବେଳେ ସମସ୍ତେ ଆମେ ଯେତେବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ଉଭୟ ଦଳ ଏକାଠି ହେବା ବା ସବୁ ଦଳ ଏକାଠି ହେଇକି ଆଗେଇ ଆସିକି କାମ କରିବା ନା ବର୍ତ୍ତମାନ ସମୟରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିବା, ଯାହାକି ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ?
ନାଇଁ, ଆରୋପ ପ୍ରତ୍ୟାରୋପ ଚାଲିବା ତ କିଛି ବଡ଼ କଥା ନୁହେଁ।
ଆଜ୍ଞା।
କିନ୍ତୁ କଥା ହେଉଛି, ଯେଉଁଠି ରାଜ୍ୟର ପ୍ରସଙ୍ଗ ଆସୁଛି, ମୁଁ କେତେ ଗୁଡ଼ାଏ ରାଜ୍ୟର ପ୍ରସଙ୍ଗରେ ପ୍ରାୟ ସମସ୍ତଙ୍କର ସହମତ ପ୍ରକାଶ ପାଇବା ଉଚିତ।
ହୁଁ ହୁଁ
ଯେଉଁଟା ରାଜ୍ୟର ଯେଉଁଟା କ୍ଷତିକାରକ, ସେଇଟା କିଏ କରିବ? ସିଏ ଯେତେବେଳେ ବିଜେଡ଼ି ଶାସନ କ୍ଷମତାରେ ଥିଲା, ସେତେବେଳେ ଗୋଟେ ଏଇଭଳିଆ ସହମତି ସେମାନେ ବିଲ୍ଡଅପ୍ କରିଛନ୍ତି କି ସବୁ ଦଳକୁ ନେଇକି ଯେ this is the position ଆମର?
ହୁଁ ହୁଁ
ସେଇଟା ବି କରିପାରୁନାହାନ୍ତି ଏମାନେ। ଏଥରକ ସିନା 20 ଯାଇଛନ୍ତି, 2014 ମସିହାରେ ଓଡ଼ିଶା ଲୋକମାନେ ବିଜେଡ଼ିକି ମଧ୍ୟ 20ଟା ଲୋକସଭା ଆସନ ଦେଇଥିଲେ।
ହୁଁ
ସେମାନେ କ'ଣ କରିଥିଲେ ଦେଖନ୍ତୁ।
ହୁଁ
ଗୋଟେ ସମୟରେ ଓଡ଼ିଶା ଲୋକମାନଙ୍କର ହୃଦବୋଧ ହେଲା ଯେ ବିଜେଡ଼ିର ବୋଧହୁଏ ଲୋକ ପାର୍ଲାମେଣ୍ଟରେ କୌଣସି ରୋଲ୍ ନାହିଁ।
ହୁଁ
ଏଥର ପାର୍ଲାମେଣ୍ଟକୁ କୌଣସି ଜଣେ ହେଲେ ବିଜେଡ଼ି ସଦସ୍ୟକୁ ଲୋକ ପଠାଇଲେନି।
ହୁଁ
ଏ ଭାବିଲେ ଆଙ୍କର ପାର୍ଲାମେଣ୍ଟରେ କୌଣସି ଭୂମିକା ନାହିଁ। ଏକ ଦ୍ୱିତୀୟ କଥା ଦେଖନ୍ତୁ, କାରଣ ଯେଉଁଭଳି ଭାବରେ ଏମାନେ କାର୍ଯ୍ୟ କଲେ, ଏବଂ ଗୋଟିଏ କଥା ଆହୁରି କୁହାହେଉଛି ଯେ ସେମାନେ ଯେଉଁ କହିଲେ, ଯେମିତି ନୂଆକୁ କହୁଥିଲେ ପ୍ରଧାନମନ୍ତ୍ରୀ ଏଇ କଥା କହିଲେ ଚାବି ହଜିବା ମିଛ ହେଇପାରେ, ଲୋକଙ୍କୁ ପ୍ରତାରିତ କଲେ ବୋଲି ଆପଣ କହିପାରନ୍ତି, କିନ୍ତୁ ତାଙ୍କ କଥାକୁ କାହିଁ ଲୋକମାନେ ବିଶ୍ୱାସ କଲେ?
ହୁଁ ଆଜ୍ଞା। ହୁଁ
ଆପଣମାନେ 24 ବର୍ଷ ଶାସନ ଥିଲେ, ଆପଣଙ୍କ କଥାକୁ କାହିଁକି ଲୋକ ବିଶ୍ୱାସ କଲେନି, ଏଇଟା ଭାବନ୍ତୁ।
ଆଜ୍ଞା।
କାହିଁକିନା ଆପଣ ରାଜ୍ୟରେ ଯାହା କରିଥିଲେ ବା ଯେଭଳି ଶାସନ ଚାଲିଥିଲା, ତା ବିରୁଦ୍ଧରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଥିଲା।
ଆଉ ଆଜ୍ଞା
ତେଣୁ ସେ ମିଛ କଥା କହିଲେ ମଧ୍ୟ, ପ୍ରତାରିତ କଲେ ମଧ୍ୟ ଲୋକ ତାଙ୍କୁ ବିଶ୍ୱାସ କଲେ, ଆପଣଙ୍କୁ ବିଶ୍ୱାସ କଲେନି।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ଦାସ, ଯେହେତୁ ଆମ ପାଖେ ସମୟର ଅଭାବ ରହିଛି, ମୁଁ ଜଲ୍ଦି ଆପଣଙ୍କର ଗୋଟେ ଶେଷ ପ୍ରତିକ୍ରିୟା ନେବି।
କାରଣ ଆପଣଙ୍କ ପାଇଁ ଲୋକମାନଙ୍କ ମନ କ୍ଲୋଜ୍ ହେଇଯାଇଥିଲା।
ଏତେ ସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ଚର୍ଚ୍ଚା ଆସିଛି ଯେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି, ଏଭଳି ଚର୍ଚ୍ଚା ବି ହେଉଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ହେଇଛି, ବିଜେଡ଼ି ଯେତିକୁ ଗୋଟେ ରାଜନୈତିକ ଦଳ ଭାବରେ ରହିବାକୁ ପାରେ, ରାଜ୍ୟରେ ଏବଂ ଜାତୀୟ ସ୍ତରରେ କୌଣସି ଭୂମିକା ନେବାକୁ ପଡ଼େ, ବର୍ତ୍ତମାନ ଜାତୀୟ ସ୍ଥିତି ଯାହା, ତାଙ୍କୁ ଗୋଟେ ଭୂମିକା ନେବାକୁ ପଡ଼େ।
ହୁଁ ହୁଁ
ଆଉ ସମଦୂରତାରେ ରହିପାରିବେନି।
ହୁଁ ଆଜ୍ଞା।
ସମଦୂରତା ରାଜନୀତି ତାଙ୍କର ସରିଗଲା। ବର୍ତ୍ତମାନ ତାଙ୍କୁ ଯଦି ନିର୍ଦ୍ଦିଷ୍ଟ ନୀତିରେ ତାଙ୍କର ନିଜର ଦଳର ନୀତି ଆଦର୍ଶ ସ୍ଥିର କରିବା ସହିତ ତାଙ୍କୁ ଇଣ୍ଡିଆ ମେଣ୍ଟରେ ଯିବାକୁ ଉଚିତ, ଯଦି ଦଳ ବାହାର ରହିବେ।
ତ ବର୍ତ୍ତମାନ ତାଙ୍କୁ ପୁରା ଫୋକସ୍ ହେବାକୁ ପଡ଼ିବ ଯେ ସେମାନେ କାହା ସହିତ ଅଛନ୍ତି, ସେଟା ଗୋଟେ ସ୍ପଷ୍ଟ ଚିତ୍ର ଆଣିବାକୁ ପଡ଼ିବ।
ନହେଲେ ଦଳ ରହିବନି, ନହେଲେ ଦଳ ରହିବନି,
ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ଯୋଉ କଥା ଶ୍ରୀଯୁକ୍ତ ଦାସ ଆପଣ କହୁଥିଲେ, ନିଶ୍ଚିତ ଭାବରେ ତୁମ୍ଭନାଥ ବାବୁ ଯୋଉ କଥା,
ବାଧ୍ୟ। ତେଣୁ ଯିବାରେ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଯାଆନ୍ତି ସେମାନେ, ମୁଁ ଆଶ୍ଚର୍ଯ୍ୟ ହେବିନି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ତୁମନାଥ ବାବୁ ଯୋଉ କଥା ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, କାରଣ ଆପଣମାନଙ୍କର ଯେତେବେଳେ ପ୍ରତାରଣା କଥା ଆପଣ ଉଠାଉଛନ୍ତି, ସେତେବେଳେ ଏଭଳି ଗୋଟିଏ ଚର୍ଚ୍ଚା ବି ହେଉଛି ଯେ ଆପଣମାନେ ଇଣ୍ଡିମେଣ୍ଟ ଆଡ଼କୁ ଢଳୁଛନ୍ତି କି। ଏବଂ ଯୋଉ କଥା ଶ୍ରୀଯୁକ୍ତ ଦାସ କହିଲେ, ଆଉ ସମଦୂରତ୍ୱର କଥା ନାହିଁ, ଆପଣଙ୍କୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ବର୍ତ୍ତମାନ ସମୟ ରଖିବାକୁ ପଡ଼ିବ ଆପଣଙ୍କ ଦଳକୁ।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ନେବ, କେଉଁ ଜାତୀୟ ରାଜନୀତିରେ କେଉଁ ଭଳିଆ ପ୍ରେକ୍ଷାପଟରେ କେଉଁ ଭଳିଆ ଭୂମିକା ଗ୍ରହଣ କରିବ, ସେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପ୍ରୋପ୍ରିଏଟ୍ ଡିସିସନ୍ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ।
ଆଜ୍ଞା ଆଜ୍ଞା।
କିନ୍ତୁ 70 ଦିନ ପାଖାପାଖି ହେଲାଣି ରାଜ୍ୟ ସରକାର, ନୂଆ ସରକାର ଆସିବାରେ, ବିଜେପି ସରକାର।
ହୁଁ ହୁଁ
ଆମେ କିଛି ଭୁଲ ଭଟକା କରିଥିଲୁ ବା କରିଥିଲୁ ବୋଲିକି ଆପଣଙ୍କ ନେତାମାନେ ସମସ୍ତେ କେନ୍ଦ୍ରୀୟ ନେତୃତ୍ୱ ଆସି କହିଲେ, ଲୋକେ ତାଙ୍କୁ ବିଶ୍ୱାସ କଲେ। ଯାହା ହଉ, ସରକାର ବର୍ତ୍ତମାନ ଡୋରି ଆପଣଙ୍କୁ ଦେଇଛନ୍ତି।
ହୁଁ
ଆପଣ କ'ଣ ପ୍ରତ୍ୟେକ ଦିନ ରାତି ପାଇଲେ କହିବେ 24 ବର୍ଷର ସରକାର, ତମେ ଏୟା କରିଥିଲ, ତମେ ସେୟା କରିଥିଲ ବୋଲି କହିକି ଲୋକଙ୍କଠୁ ଫାଟିଯିବେ? ଯାହା କହିଥିଲେ ଫାଙ୍କିବା ପାଇଁ ବୋଲିକି ଆଉ କିଛି ରାସ୍ତା ନାହିଁ? ଲୋକଙ୍କୁ ଯାହା କହିକି ଆସିଥିଲ ସେ କାମ କିଛି କରିବାର ନାହିଁ? ଡେଲିଭରି ଆପଣ କହୁଥିଲେ ସୁଭଦ୍ରା ଯୋଜନାରେ ଯାହା କରିବେ ବୋଲି କହିଲେ, କରୁଛନ୍ତି?
ଆଜ୍ଞା।
ପେନସନ ଦେବେ ବୋଲି କହିଥିଲେ 3000, 80 ବର୍ଷରେ ଦେବେ ବୋଲି କହିବେ?
ତ ଆପଣଙ୍କ କହିବା କଥା ଯେ 24 ବର୍ଷର ସରକାରର ଦ୍ୱାହି ଦେଇକି ଫାଙ୍କୁଛନ୍ତି ବୋଲି।
ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ, ଶୁଣନ୍ତୁ, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଭାରତବର୍ଷରେ ବିଜୁ ଜନତା ଦଳ ତାର ଭୂମିକା ନିର୍ବାହ କରିବ।
ସମୟ କମ ଅଛି ଶ୍ରୀଯୁକ୍ତ ପଣ୍ଡା। ଆଜ୍ଞା ଆଜ୍ଞା। ମତେ ଆଜ୍ଞା, ମତେ ମନୋଜ ବାବୁଙ୍କର ମଧ୍ୟ, ଆଜ୍ଞା, ମନୋଜ ବାବୁ, କ୍ୱିକଲି ଆପଣଙ୍କର ରିଆକ୍ସନ ନେବାକୁ ପଡିବ ଯେ ବାସ୍ତବରେ କଣ 24 ବର୍ଷର ଦ୍ୱାହି ଦେଇ ଆପଣମାନେ ଫାଙ୍କୁଛନ୍ତି?
ଲୋକଙ୍କୁ ଆମେ 23 ବର୍ଷ ସରକାର ଆସି ସାରିଲା ପରେ 24 ବର୍ଷ ଯେଉଁଦିନ ହେବ ସେ ସେଦିନ ବିଜେଡ଼ି କହିଲେ ଚଳିବ।
ହୁଁ
ଆମେ 23 ବର୍ଷ ସରକାର ଆସିସାରୁ।
ଆଜ୍ଞା।
ମୁଖ୍ୟ କଥା ହେଉଛି, ଲୋକଙ୍କୁ ଧାରାବାହିକ ଭାବେ ନବୀନ ପଟ୍ଟନାୟକ ଯେଉଁ ପ୍ରତାରଣା କରିଥିଲେ, ତାର ଫଳସ୍ୱରୂପ ନବୀନ ବାବୁ ନିଜେ କଣ୍ଟାବାଞ୍ଜିରେ ହାରିଲେ। ଦେଖନ୍ତୁ, ଯଦି ଏତେ ପପୁଲାର ଲିଡର ଥିଲେ, ସେ କଣ୍ଟାବାଞ୍ଜିରେ ହାରିଲେ ଏବଂ ହିଞ୍ଜିଳିରେ ବହୁତ କଷ୍ଟରେ 4000 ଭୋଟ ଜିତିଛନ୍ତି, ଏଣ୍ଟାୟାର ଗଞ୍ଜାମ ସଫା।
ହୁଁ
ତେଣୁକରି ସେଇଥିରୁ ଯେତେବେଳେ ତାଙ୍କ ନିଜ ଜିଲ୍ଲାରେ ଇଏ ଥିଲା ଲୋକଙ୍କର ଉତ୍ତର, ଇଏ ରାଜ୍ୟବାସୀଙ୍କର ଉତ୍ତର।
ଆଜ୍ଞା। ତ ଆପଣଙ୍କ ଗୋଟିଏ କଥା ରହିଛି ଯେ ଯେତେବେଳେ, ଆଜ୍ଞା,
ତେଣୁକରି ରାଜ୍ୟବାସୀ ଯେତେବେଳେ ଅହଙ୍କାର ଏବଂ ବିଜୁ ଜନତା ଦଳ ଯେଉଁ ପ୍ରତାରଣା
ଜିରୋ।
ସମୟ ହେଇଯାଇଛି, ଶୁଣନ୍ତୁ
କରିଛି ତାର ଉତ୍ତର ଦେଇଛନ୍ତି,
ଆଜି ବି ବିଜୁ ଜନତା ଦଳ
ମନୋଜ ବାବୁ, ତୁମ୍ଭନାଥ ବାବୁ, ଆପଣମାନଙ୍କୁ
ଅପେକ୍ଷା କରିବାକୁ ପଡ଼ିବ,
37,000 ଭୋଟ ଅଧିକା ପାଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଅପେକ୍ଷା କରିବାକୁ ପଡ଼ିବ
ଭାଇ,
ଧନ୍ୟବାଦ
ଆହୁରି 23 ବର୍ଷ,
ଆପଣଙ୍କଠୁ 37,000 ଅଧିକା ଭୋଟ
ଯେ ସମୟର ଅଭାବ ରହିଛି
ଆହୁରି 23
ପାଇଛି।
ଆମ ପାଖରେ, କିନ୍ତୁ ଯୋଉ ଟପିକରେ ଆଜି ଆମେ ଆଲୋଚନା
ବର୍ଷ, ଆହୁରି 23
37,000 ଅଧିକା ଭୋଟ
କରୁଥିଲେ ଆଜି
ବର୍ଷ ପରେ
ବିଜେପିଠୁ ବିଜେଡି
ଯେ
କହିଲେ ଭଲ
ପାଇଛି।
ରାଜନୀତି ପ୍ରତାରଣା କିଏ କାହାକୁ ଦେଇଛି, କିନ୍ତୁ ଆଉ ଗୋଟିଏ କଥା ଏଇଟା ବି ଆସୁଛି ଯେ ରାଜନୀତିରେ କିଏ କାହାକୁ କେବେ ପ୍ରତାରଣା ଦିଏନି, ଏଇଟା ରାଜନୀତି ଏବଂ ଏଠି ସବୁକିଛି ସମ୍ଭବ।
ଲାଗିବ, 23 ବର୍ଷ ପରେ କହିଲେ ଭଲ ଲାଗିବ।
କିନ୍ତୁ ଏହାର ଭିତରେ ଯେମିତି ଆପଣମାନେ ଆଲୋଚନାରେ ଭାଗ ନେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଗଦେଲେ ଏବଂ ଆଲୋଚନା କଲେ।